ବଡ଼ବିଲରେ ଆମର ଆଜି ପାଞ୍ଚ ଛଅଟି ଛୋଟ ପକେଟ ମିଟିଂ ଆମର ଅଛି। ଦୁଇଟି ତିନିଟି ଲେଖାଏଁ ୱାର୍ଡ଼କୁ ନେଇକରି ଗୋଟେ ଗୋଟେ ଜାଗାରେ ଆମର ବୈଠକ କରାହେଉଛି ଏବଂ ସେଠି ଆମର ଦଳର ଇସ୍ତାହାର, ରାହୁଲ ଗାନ୍ଧୀଙ୍କର ଆଭିମୁଖ୍ୟ, କଂଗ୍ରେସ ଦଳର ଆସନ୍ତା ଆଗାମୀ ବର୍ଷମାନଙ୍କରେ ଯେଉଁ କାର୍ଯ୍ୟକ୍ରମ ହେବ ସେ ସମ୍ପର୍କରେ ଆମେ ଲୋକମାନଙ୍କ ସାଙ୍ଗରେ ଆଲୋଚନା କରୁ। ଲୋକଙ୍କର ପାଖରେ ଆମର ଯେଉଁ ଇସ୍ତାହାର ଆସିଛି, ନାରୀ ନ୍ୟାୟ, ଯୁବା ନ୍ୟାୟ, ଏସବୁ ବିଷୟକୁ ନେଇକରି ଆମେ ତାଙ୍କ ପାଖକୁ ଯାଉଛୁ। ଏବଂ ଏଠି ବିଶେଷ କରି ଆମର ଲୋକାଲ ସ୍ଥାନୀୟ ମୁଦ୍ଦା ଅଛି, ବେରୋଜଗାରୀର ସମସ୍ୟା ଅଛି, ପଲ୍ୟୁସନର ସମସ୍ୟା ଅଛି, ଏଠିକାର ଜୀବନ ଜୀବିକାର ସମସ୍ୟା ଅଛି। ଏସବୁ କଥାକୁ ନେଇକରି ଆମେ ଲୋକଙ୍କର ପାଖକୁ ଯାଉ। ଲୋକଙ୍କର ଭିତରେ ବହୁତ ଆଗ୍ରହ ଅଛି। ଯୋଡ଼ା ବଡ଼ବିଲ ଅଞ୍ଚଳ ଆଗରୁ କଂଗ୍ରେସର ଦୁର୍ଗ ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଅଞ୍ଚଳରେ କଂଗ୍ରେସ ଆଜି ବି ଜୀବିତ ଅଛି। ତାର ସମର୍ଥନ ଆମେ ହାସଲ କରିବା ପାଇଁ ଚେଷ୍ଟା କରୁଛୁ। ସବୁ ଅଞ୍ଚଳରୁ ଲୋକଙ୍କର ସହଯୋଗ ମିଳୁଛି।